ମୁଁ ବେଙ୍ଗଲୋର ଯାଇଥିଲି। ସେଠିର ହୋଟେଲରେ ଏଇ ଇଡ଼ଲି ଖାଇଲି। ମୁଁ ଦେଖିଲି ବହୁତ ସଫ୍ଟ ହେଇଛି। ୟା ନାଁ ଥିଲା ଥାଟେ ଇଡ଼ଲି। ବୋଲେ ଏଇଟା କେମିତି କରାଯାଏ ବୁଝିକିରି ଆପଣଙ୍କୁ ଦେଖାଉଛି। ଉଷୁନା ଚାଉଳ ଏଇଟା ହୁଏ। ଉଷୁନା ଚାଉଳ, ବିରି, ଚୁଡ଼ା ଆଉ ଶାଗୁ। ଶାଗୁ କେବେ ପକାଇବା ଦେଖି ଜାଣିଛନ୍ତି ଇଡ଼ଲିରେ? କିନ୍ତୁ ଥାଟେ ଇଡ଼ଲିରେ ପଡ଼େ। ମେଥି ପକେଇକିରି ଭଲକି ଧୋଇ ଦେଇକିରି 5 ଘଣ୍ଟା ରଖିଦେଲି। ଉଷୁନା ଚାଉଳ ବତୁରେଇ ଡେରି ହୁଏ, କିନ୍ତୁ ଚୁଡ଼ା ଶାଗୁ ତ ଶୀଘ୍ର ବତୁରିଯାଏ। ପରେ ବତୁରେଇଲେ ଚଳିଥାନ୍ତା, ମୁଁ ଏକା ସାଙ୍ଗେ ବତୁରେଇ ଦେଲି। ଭଲକି ଧୋଇକିରି 5 ଘଣ୍ଟା ପରେ ୟାକୁ ଏବେ ଗ୍ରାଇଣ୍ଡ କରାଯିବ। ପ୍ରଥମେ ଶାଗୁ ଆଉ ଚୁଡ଼ା ଏଗୁଡ଼ା ସବୁ ଫାଷ୍ଟ ସ୍ମୁଥ୍ ଗ୍ରାଇଣ୍ଡ କରାଯିବ। ଚାଉଳଟା ମୁଁ ପରେ ରଖୁଛି, ଏକା ସାଙ୍ଗେ ଗ୍ରାଇଣ୍ଡ କରୁନି। ଏଇଟା ପୁରା ସ୍ମୁଥ୍ ଗ୍ରାଇଣ୍ଡ ହେଇସାରିଲା ପରେ ଚାଉଳଟାକୁ ଗ୍ରାଇଣ୍ଡ କରାଯିବ। ଚାଉଳଟା ଟିକେ ସୁଜି ଆକାରରେ ରହିବ, ଟିକେ ହାତକୁ ଯେମିତି ଲାଗିବ ରୁଆ ରୁଆ, ସେଇ ଟାଇପ୍ର ଏଇଟା ହେବ। ଏଇ ଟାଇପ୍ର କରିଦେଇକିରି ତାକୁ ଭଲକି ଟିକେ ଦୁଇଟା ମିଶାଇ ଫେଣ୍ଟି ଦିଆହେବ। ଯେତେ ଫେଣ୍ଟିବେ ନା, ସେତେ ସଫ୍ଟ ହୁଏ। ସେଥିପାଇଁ ସେମାନେ କୁହନ୍ତି, ଆମେ ବହୁତ ଫେଣ୍ଟୁ ଏଗୁଡ଼ାକୁ। ଦେଖି ମିଶାଇ ଦେଇକି ରାତି ସାରାକୁ ରଖିଦେବେ। ମୁଁ ହାତରେ ଏମିତି ଭଲକି ଫେଣ୍ଟିଛି, ହାତରେ ହିଁ ଫେଣ୍ଟିବେ। ଯେତେ ହାତରେ ଫେଣ୍ଟିବେ, ସେଠି ଫର୍ମେଣ୍ଟେସନ୍ ବଢ଼ିଆ ହେବ। ଏବେ ଗୋଟେ ମସଲା ଦେଖେଇବି, ତାକୁ କୁହନ୍ତି ପୋଡ଼ି ମସଲା। ଏଇ ମସଲା ସେମାନେ ଥାଟେ ଇଡ଼ଲିରେ ପକାନ୍ତି। ସେଥିରେ ବିରି, ବୁଟ ଡାଲିକୁ ଟିକେ ଭଲକି ପୋଛିଦେଲି। ପକେଟ୍ ବାଲା ତ ବେଶୀ ବାଲି ଧୂଳି ନଥାଏ। ଦେଇକି ତେଲ ଟିକେ ପକେଇକି ୟାକୁ ଭାଜିଦେଲି। ଶୁଖିଲା ଲଙ୍କା ବି କିଛି ପଡ଼ିବ ଏଥିରେ। ସେଥିରେ ରାଶି ଆଉ ଭୃଷୁଙ୍ଗା ପତ୍ର କିଛି ପଡ଼ିଲା। ଏସବୁ ଧିମା ନିଆଁରେ ଭାଜିବେ। ନଡ଼ିଆ ଗୁଣ୍ଡ ପକେଟ୍ ମୋ ପାଖରେ ଥିଲା। ଆପଣଙ୍କ ପାଖରେ ଯଦି ନଡ଼ିଆ ଗୁଣ୍ଡ ପକେଟ୍ ନଥିବ, ଖାଲି ନଡ଼ିଆ ବି ପକାଇ ପାରିବେ। ଥଣ୍ଡା ହେଲା ପରେ ତା ଦେହରେ ହେଙ୍ଗୁ, ଲୁଣ ଆଉ କିଛି ଆମ ଚାଟ୍ ମସଲା ହେଉ କି ଆମଚୁର ପାଉଡ଼ର ହେଉ ପକାଇଦେବେ। ଟିକେ ଖଟା ହେଲେ ବଢ଼ିଆ ଲାଗିବ। ଦେଇକି ଏୟାରଟାଇଟ୍ ଡବା ରଖିଦେବେ, ବହୁତ ଦିନ ରହିବ। ଯେକୌଣସି ଇଡ଼ଲି ହେଉ, ଦୋସା ହେଉ, ପକାଇକି ଖାଇପାରିବେ। ଏଇ ଯେଉଁ ପୋଡ଼ି ମସଲାଟା କଲି, ପୁରା ସକାଳେ ଦେଖାଉଛି, ଫର୍ମେଣ୍ଟେସନ୍ ବଢ଼ିଆ ହେଇଛି। ଯେତିକି କରିବି ସେତିକି କାଢ଼ିକି ଲୁଣ ଗୋଳେଇଲି, କାରଣ ଖଟା ହେଇଯିବ। ଏଇ ଟାଇପ୍ର ପ୍ଲେଟ୍ ମୋ ପାଖରେ ଥିଲା। ତା ତଳେ ବଟର୍ ପେପର୍ ଲଗେଇଦେଲି। ଲଗେଇ ଦେଇକିରି ବେଶୀ ଦିଆହେବନି, ଅଳ୍ପ ଅଳ୍ପ ଦେଇକିରି ଏଟାକୁ ଷ୍ଟିମ୍ କରାଯିବ। ଯଦି ବଡ଼ ବଡ଼ ଥାଳି ଥିବ ଆପଣଙ୍କ ପାଖରେ, ଥାଳିରେ ବି କରିପାରିବେ। କିନ୍ତୁ ସେ ଥାଟେ ମାନେ ଥାଳି, ସେମାନେ ଥାଳିରେ କରି ଦେଇଥିଲେ। ଗୋଟେ ଖାଇଲେ ପେଟ ଭର୍ତ୍ତି ହେଇଯିବ। ଏବେ ୟାକୁ ଷ୍ଟିମ୍ କରାଯିବ। ପ୍ରାୟ 10 ମିନିଟ୍ ଷ୍ଟିମ୍ କଲେ ଆପଣଙ୍କ ଏଇଟା ହେଇଯିବ। ମୁଁ ଏଇ ଟାଇପ୍ର ପ୍ଲେଟ୍ ଥିଲା, କରିଦେଲି। ଆଉ ସେମାନଙ୍କ ଭଳିଆ ବଡ଼ ବଡ଼ ଥାଳି ନଥିଲେ ବି, ପ୍ଲେଟ୍ ଥିଲେ ବି ଏମିତି କରିହେବ ବୋଲି ତ ମୁଁ କହିଲି ନା। 10 ମିନିଟ୍ ପରେ ଏଇଟା ବଢ଼ିଆ ଭାବରେ ହେଇଯାଇଛି। ଏବେ ଏଇଟାକୁ ମୁଁ ଦେଖାଉଛି, କେତେ ସଫ୍ଟ ଏଇଟା ହେଇଛି। ମାନେ ଉଷୁନା ଚାଉଳର ଇଡ଼ଲି ଆପଣ ଭାବିପାରିବେନି। ଅରୁଆ ଚାଉଳ ତ ସବୁବେଳେ ଆମେ କରୁ, କିନ୍ତୁ ଉଷୁନା ଚାଉଳ ଇଡ଼ଲି ବହୁତ ବଢ଼ିଆ ଏଇଟା ହେବ। ସେଥିରେ ଯେଉଁ ଶାଗୁ ମିଶିଛି, ସାମ୍ବାର ଚଟଣି ସହିତ ୟାର ମଜା ମୁଁ ନେଲି। ଘରେ ସମସ୍ତଙ୍କୁ ଦେଲି, ସମସ୍ତେ ଖାଇଲେ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ସେମାନେ ଥାଟେ ଇଡ଼ଲିରେ ଗୁଆ ଘିଅ ଟିକେ ଲଗେଇ ଦିଅନ୍ତି, ଏ ପୋଡ଼ି ମସଲା ଉପରେ ଦେଇକି ଦେଇଥିଲେ। କହିଲେ, ଆରେ ସେମିତି ବି କରିବା। ଯେତେବେଳେ ଝିଅକୁ ଦେଲି, ଝିଅ କହିଲା, ମା, ପୁରା ବେଙ୍ଗଲୋର ହୋଟେଲରେ ଖାଇଥିଲା ଭଳିଆ ଲାଗୁଛି।